ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଗତକାଲିଠାରୁ ବନ୍ଦ ରହିଛି ନୀତିକାନ୍ତି। ମକର ସଂକ୍ରାନ୍ତିରେ ମଧ୍ୟ ମହାପ୍ରଭୁ ଉପାସରେ, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ସମାଧାନ ପାଇଁ ମନ୍ଦିର ପ୍ରଶାସନର ବୈଠକ। ଆଜି ପବିତ୍ର ମକର ସଂକ୍ରାନ୍ତି, ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼। ମକର ଚାଉଳ ଲାଗି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ମକର ନୀତି। ମକର 84 ବେଶରେ ଶ୍ରୀଜୀଉଙ୍କ ଦର୍ଶନ। ସେପଟେ ପ୍ରୟାଗରାଜ କୁମ୍ଭମେଳାରେ ଅମୃତ ସ୍ନାନ କଲେଣି 1 କୋଟିରୁ ଅଧିକ। କେନ୍ଦ୍ରାପଡ଼ା ଗହିରମଥା ସମୁଦ୍ରରେ ଗୁଳିକାଣ୍ଡ ଘଟଣା। 8 ମତ୍ସ୍ୟଜୀବୀଙ୍କୁ ଗିରଫ କଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ରବିବାର ବନ ବିଭାଗର ପାଟ୍ରୋଲିଂ ଟିମ୍ ଉପରକୁ ଗୁଳି ଚଳାଇଥିଲେ ଏମାନେ। ଆଗରୁ ଗିରଫ ହୋଇଛି ଟ୍ରଲର ମାଲିକ। ତାତିଲେ କଟକ ଚୌଦ୍ୱାର ଅଞ୍ଚଳର ଚାଷୀ। ମଣ୍ଡିରୁ ଧାନ ଉଠୁନଥିବାରୁ ଆନ୍ଦୋଳନ। ଗୁରୁଡଙ୍ଗା ପଞ୍ଚାୟତ ବିସିନାକାଣି ଛକରେ ରାସ୍ତା ଅବରୋଧ। ଟାୟାର ଜାଳି ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ମକର ବୁଡ଼ ପକାଇବାକୁ ଯିବାବେଳେ ଅଘଟଣ। ଗଞ୍ଜାମ ଆସିକା ପୁଡୁଗେଶ୍ୱର ମନ୍ଦିର ନିକଟରେ ଓଲଟିଲା ଡାଲା ଅଟୋ। 12 ଜଣ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର, ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଦେବଗଡ଼ ଜିଲ୍ଲା ରିଆମାଳରେ ହାତୀ ଆକ୍ରମଣରେ ଜଣେ ମୃତ। ମକାବାଡ଼ିରେ ପଶିଥିଲା ହାତୀ। ମହିଳାଙ୍କୁ ଦେଖିବା ପରେ ଶୁଣ୍ଢରେ ଟେକି ଦେଇ କଚାଡ଼ି ଦେଇଥିବାରୁ ମୃତ୍ୟୁ।